ବଲାଙ୍ଗୀରରୁ ବିଧାନସଭା ପ୍ରାର୍ଥିତ୍ୱ କରିଥିବା କଳିକେଶ ନାରାୟଣ ସିଂଦେଓଙ୍କ ହଜାର ହଜାର ଭୋଟରେ ବିଜୟ ପରେ ତାଙ୍କୁ କରାଯାଇଥିଲା ସମଲେଶ୍ୱରୀ ପ୍ୟାଲେସରେ ଭବ୍ୟ ସ୍ୱାଗତ। ହଜାର ହଜାର ସଂଖ୍ୟାରେ ତାଙ୍କର ସମର୍ଥକ ସମଲେଶ୍ୱରୀ ପ୍ୟାଲେସରେ ପହଞ୍ଚି ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେବା ସହିତ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ଅବସରରେ ଆମର ପ୍ରତିନିଧି ସୁଶାନ୍ତ କୁମାର ବିଷୋୟୀ ତଥା ସମୀର ଦାସ ତାଙ୍କୁ ସାକ୍ଷାତକାର ନେଇଥିଲେ।
ମେ 14ରେ ଆପଣଙ୍କୁ ଇଣ୍ଟରଭ୍ୟୁ ନେଇଥିଲୁ, ବାଇଟ୍ ଦେଇଥିଲୁ ଯେ ଆପଣ ୱିନ୍ କରିସାରିଲା ପରେ କାଣା କରିବେ। ଆଜି ସେ ଫଳାଫଳ ଆମର ମିଡ଼ିଆ ଆମେ ଦେଖେଇଦେଲୁ ଯେ ଆପଣ ଆଜି ଜିତିଲେ। ତ ଆଜି ବଲାଙ୍ଗୀର ବିକାଶ କାଣା କରିବେ ସାର୍? ସେ ଜିନିଷ ଯେନ୍ ପ୍ରଶ୍ନ କରିଥିଲି, ସେ ଜିନିଷଟା ଆଜି କହୁନ୍ ସାର୍।
ବଲାଙ୍ଗୀରର ଜନସାଧାରଣଙ୍କୁ, ବଲାଙ୍ଗୀରବାସୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି କି ସେ ଆମକୁ ସାହାଯ୍ୟ କଲେ, ସମର୍ଥନ ଦେଲେ, ଆମ ଉପରେ ଆସ୍ଥା ବିଶ୍ୱାସ ରଖିଲେ ଆଉ ଆଶୀର୍ବାଦ ଦେଇକରି ସୁଯୋଗ ଦେଲେ ତାଙ୍କ ସେବା କରିବା ଲାଗି। ଯାହା ଯାହା ମୋ ସଂକଳ୍ପ ପତ୍ରରେ ଜଣାଇଥିଲି ବଲାଙ୍ଗୀରକୁ ଅପରାଧ ମୁକ୍ତ, ବିକଶିତ ଆଉ ଗ୍ରୀନ୍ ବଲାଙ୍ଗୀର ବନାଇବା ଲାଗି, ସେ ମଧ୍ୟ ଭବିଷ୍ୟତରେ ମୁଁ କରିବି। ରାଜ୍ୟ ସରକାର, କେନ୍ଦ୍ର ସରକାରରୁ ପଇସା ଆଣିକରି ବଲାଙ୍ଗୀର ବିକାଶ ଉନ୍ନତି କରିବି।
ସାର୍, ଯେ ନା ମେ 14ରେ ଆପଣଙ୍କୁ ୱିନ୍ କୌଣସି ମିଡ଼ିଆ ଆପଣଙ୍କୁ କିଛି ନାଇଁ କହିଥିଲି, ମୁଇଁ କହିଥିଲି ସାର୍ ଓଡ଼ିଶା ହାଇଲାଇଟ୍ ତରଫରୁ ଯେ ସାର୍ ୱିନ୍ ହେଇସାରିଲା ପରେ ଆପଣ ବିକାଶ କରିବେ ବୋଲି କହିଥିଲେ। ସେ ବିକାଶ ଆଜି ଆପଣଙ୍କର ବିକାଶରେ ଆପଣ କରିଦେଲେ ଆଉ ସମସ୍ତଙ୍କୁ ପୁରା ଦେଖେଇଦେଲେ ଯେ ବିରୋଧୀକି ବି ଦେଖେଇଦେଲେ ଯେ ଆପଣ ବହୁତ ମାତ୍ରାରେ ଆପଣ ଜୟଯୁକ୍ତ କରିଛନ୍ତି ସାର୍। ଏଟାର ସାଙ୍ଗେ ଟିକେ ମତାମତ ଟିକେ ଦଉନ୍ ସାର୍।
ଏଇଟା ତ ବଲାଙ୍ଗୀର ଲୋକଙ୍କର ଶ୍ରେୟ ଅଛି, ଆଶୀର୍ବାଦ ଅଛି। ସେମାନେ ଏତେ ପରିମାଣରେ ଆମକୁ ଆଶୀର୍ବାଦ ଦେଲେ। ଆଉ ଆମର ୱାର୍କର୍ସ ଯେଉଁ ଅଛନ୍ତି, ଆମ କର୍ମୀ ଭାଇ ଭଉଣୀ ଯେଉଁ ଅଛନ୍ତି, ଯିଏକି ଦିନରାତ ଲଗେଇକରି କାମ କଲେ, ତାଙ୍କ ଶ୍ରେୟ ଅଛି। ତାଙ୍କ ପରିଶ୍ରମ ଦ୍ୱାରା ଆମେ ଏଇ ଜାଗାରେ ପହଞ୍ଚି ପାରିଛୁ। ଆଗାମୀ ଦିନରେ ବଲାଙ୍ଗୀର ବିକାଶ ଦେଇକରି, ବିକାଶ କରିକରି ଲୋକଙ୍କର ଆସ୍ଥା ବିଶ୍ୱାସଟା ପୂରଣ କରିବା ଲାଗି ଚେଷ୍ଟା କରିବୁ।
Congratulation sir, thank you.
ବହୁତ ବହୁତ।
ପରିଚୟ।
ମୁଇଁ ଲିକା ସାହୁ, ବଲାଙ୍ଗୀର ମ୍ୟୁନିସିପାଲିଟି ଚେୟାରପର୍ସନ।
ଆଜି ଆପଣ ଯେନ୍ ହିସାବରେ ଆଜି ଲାଗିଥିଲେ, ସେ ହିସାବରେ ଆଜି ଆପଣ ବିକାଶ ଯେନ୍ କରିଥିଲେ, ତାର ଫଳାଫଳ ଭଲ ହେଲା ଆଉ ତାର ମତାମତ ଟିକେ ଦଉନ୍ ବଲାଙ୍ଗୀର।
ଦେଖୁନ୍, ବିକାଶଟା ସମସ୍ତଙ୍କୁ ନେଇକିରି ଆସେ। ସମସ୍ତଙ୍କର ସମର୍ଥନରେ, ସମସ୍ତଙ୍କର ଆଶୀର୍ବାଦରେ ଆଜି କଳିକେଶ ଆଜ୍ଞା ବିଜୟ ଲାଭ କରିଛନ୍। ସେଟା ଆମର ଲାଗି ଗୋଟେ ବହୁତ ଗର୍ବର ବିଷୟ। ଆଉ 13,420 ସମଥିଙ୍ଗରେ ଜିତିଛନ୍। ଆଉ ଏଇଟା ସାରା ବଲାଙ୍ଗୀରବାସୀଙ୍କର ଆଶୀର୍ବାଦର ଲାଗି ହେଇଛେ ତଥା ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀଙ୍କର ଆଶୀର୍ବାଦରେ ବିଜୟ ଲାଭ ହେଇଛେ। ତ ସମସ୍ତଙ୍କର ମନ ଭିତରେ ଗୋଟେ ଉତ୍ସାହ ଅଛି। ତାଙ୍କର ପ୍ରତି ଯେନ୍ ଗୋଟେ ସମର୍ଥନ ଭାବନା ଥିଲା, ସେଟା ପ୍ରକାଶ କରିଛନ୍ ସବୁ ଆମର ବଲାଙ୍ଗୀରବାସୀ। ତ ସମସ୍ତଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଜଣାଉଛେ। ଆଉ ତାର ଛଡ଼ା ଯେନ୍ ଆଶା ରଖିକିରି ସମର୍ଥନଟା କରିଛନ୍, ସେଟା ନିଶ୍ଚିତ ଭାବରେ ପୂରଣ କରବାର ଲାଗି ତତ୍ପରତା ଦେଖାବେ ଆଜ୍ଞା। ଆଉ ନିଶ୍ଚିତ ଭାବରେ ଆମେ ସମସ୍ତେ ଚେଷ୍ଟା କରମୁ ଯେ ଯେନ୍ ବିକାଶର ଆମର ମ୍ୟାନିଫେଷ୍ଟୋ ଥିଲା, ସେଟା ନିଶ୍ଚିତ ଭାବରେ ବଲାଙ୍ଗୀରରେ କରାଯିବ।
ଆପଣ ପରିଚୟ।
ମୋ ନାଁ ହେଉଛି ଓଙ୍କାର ନାୟକ, ଆଡ଼ଭୋକେଟ୍।
ଆପଣ ଜନତା ଦଳରେ ଥିଲେ, ତାପରେ ବିଜେଡିକେ ଆସିଲେ। ଆପଣ ଗୋଟେ ମାନେ ବରିଷ୍ଠ ଦଳର ନେତା। ଆପଣ ଯେନ୍ ସାଙ୍ଗଠନିକ ଯେନ୍ କଲେ, ତାର ଫଳାଫଳ ନେଇକିରି ଟିକେ ମତାମତ ଦଉନ୍।
ଦେଖନ୍ତୁ, ବଲାଙ୍ଗୀରରେ ବିଜୁ ଜନତା ଦଳ ଗଠନ ହେବା ଦିନଠାରୁ ବିଜୁ ଜନତା ଦଳର ସାଙ୍ଗଠନିକ ସୁଦୃଢ଼ ଅଛି ଆଉ କର୍ମୀମାନେ ବିପୁଳ ଭାବରେ ସମସ୍ତେ ଏକଜୁଟ ହେଇକରି ମାନ୍ୟବର ବିଧାୟକ କଳିକେଶ ନାରାୟଣ ସିଂହଙ୍କୁ ବହୁ ଭୋଟରେ ବିଜୟ କରିଛନ୍ତି।
ପୂର୍ବତନ ସଭାପତି, ଜିଲ୍ଲା ବାର ଓକିଲ ସଂଘ ବଲାଙ୍ଗୀର।
ଆଜି ଆପଣ ଯେନ୍ ହିସାବରେ ଲାଗିଥିଲେ, କଳିକେଶ ଆଜ୍ଞା ଜିତାଲେ, ତାର ଟିକେ ମତାମତ ଟିକେ ଦଉନ୍।
ନିହାତି ଭାବେ କହିମୁ ଯେଟା ଜିତ୍ ତ ବଲାଙ୍ଗୀରବାସୀଙ୍କର ଜିତ୍ ହେ। ଆଉ ନିହାତି ଭାବେ କହିମୁ ଏଇଟା ଧର୍ମର ଜୟ ଆଜି ହେଇଛି। ଆଉ ଦୁର୍ଭାଗ୍ୟର କଥା ଯେ ଆମେ ସରକାର ଆସି ନି ପାରିଲୁ। ତଥାପି ବଲାଙ୍ଗୀରବାସୀଙ୍କର ଯେନ୍ ସ୍ୱପ୍ନ ଅଛି ଆଉ ଯେନ୍ଥିଲାଗି ଲୋକ ବିଶ୍ୱାସ କରିକିରି କଳିକେଶ ବାବୁକୁ ଜିତେଇଛନ୍ ଭୋଟ ଦେଇକିରି, ତାଙ୍କୁ ତ ପହଲା ଧନ୍ୟବାଦ ଦେମି ବଲାଙ୍ଗୀରବାସୀଙ୍କୁ, ସବୁ ଭୋଟର ଭାଇମାନଙ୍କୁ, ପ୍ଲସ୍ ଆମର ଯେନ୍ ବିଜେଡ଼ି ଯେତିକି କର୍ମୀ ବହୁତ ଅକ୍ଳାନ୍ତ ପରିଶ୍ରମ କରିକିରି କଳିକେଶ ବାବୁକୁ ଜିତେଇକିରି ଆଣିଛନ୍। ସମସ୍ତଙ୍କୁ ମୋର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଧନ୍ୟବାଦ।
ସବୁ ଜାଗାଟା ଆମର ଯେନ୍ କମିଟି ଗୃହ ମାନେ ଅଛି, ମହାରାଣୀ ସାଗର, ଏ ସବୁ ଜାଗାରେ ବହୁତ ଡେଭଲପମେଣ୍ଟ କାମ ହେଇଛେ ଆର୍ ଆଗକେ ବି ବହୁତ ଡେଭଲପମେଣ୍ଟ କାମ ହେବା। ସେହି ବିଶ୍ୱାସ ଆର୍ ଆଶା ନେଇକରି ଆମେ ବିଜେଡି ସରକାରକେ, ଆମର କଳିକେଶ ଆଜ୍ଞାକେ ଆମେ ବହୁତ ମାତ୍ରାରେ ଭୋଟ ଦେଇକରି ଜିତେଇଛୁଁ, ଯେନ୍ଟାକି ଆଗାମୀ ଦିନରେ ଆମର ଅଞ୍ଚଳର ବିକାଶ ହେବାର ସାଙ୍ଗେ ସାଙ୍ଗେ ଆମର ଡେଭଲପମେଣ୍ଟ ହେବାର ଆର୍ ଆମର ଅଞ୍ଚଳର ବହୁତ କାମ ହେବା ବୋଲି ଆମେ ଆଶା କରୁଛୁ।
ଧନ୍ୟବାଦ। ବଲାଙ୍ଗୀର ରିପୋର୍ଟର ସୁଶାନ୍ତ କୁମାର ବିଷୟଙ୍କ ସହିତ ସମୀର ଦାସ।